Zombie Apocalypse.
Hello student, welcome to our online class. Dear student, ଆମେ ପ୍ରିଭିୟସ୍ କ୍ଲାସ୍ରେ ପଢ଼ୁଥିଲୁ କ'ଣ ନା ଜ୍ୟାମିତିରେ ସାଦୃଶ୍ୟ। କ'ଣ ପଢ଼ୁଥିଲୁ ନା ଜ୍ୟାମିତିରେ ସାଦୃଶ୍ୟ ଦୃଶ୍ୟ। ତ ଆମେ ପାଖାପାଖି ପଢ଼ି ସାରିଲେଣି। ତ ଆଜି ଆମେ କ'ଣ ପଢ଼ିବା ନା ଯେ ଜ୍ୟାମିତିରେ ସାଦୃଶ୍ୟ ପଢ଼ୁଥିଲେ, ତ ଜ୍ୟାମିତିରେ ସାଦୃଶ୍ୟର ଅର୍ଥ କ'ଣ? ଜ୍ୟାମିତିକ ଯେ ଚିତ୍ର ଗୁଡ଼ିକ ଅଛି ତା ଭିତରେ ସାଦୃଶ୍ୟ। ତମେ ସମସ୍ତେ ସାଦୃଶ୍ୟର ଚିହ୍ନ ଏମିତି ଜାଣିଥିବ, ଜାଣିଛ ନା ନାହିଁ? ଜାଣିଥିବ। ଏଇଟା କ'ଣ ନା ଏଇଟା ହେଲା ସାଦୃଶ୍ୟର ଚିହ୍ନ, ସାଦୃଶ୍ୟର ଚିହ୍ନ ବା ସଂକେତ। ତ ତମେ ଜାଣିଛ ଏଇଟା ଗୋଲ, ଏଇଟା ବି ଗୋଲ। ତାହେଲେ ଏଇଟା କ'ଣ ପାଇବା? ଏଇଟା ହେଲା ଏ ବି। ସାଦୃଶ୍ୟ ଓ ସମାନ ଭିତରେ ଡିଫରେନ୍ସ ଦେଖ। ସାଦୃଶ୍ୟ ଅର୍ଥାତ୍ ଇଏ ଆ ଭଳି ଦେଖିବାକୁ, ଇଏ ଆ ଭଳି ଦେଖିବାକୁ। ସମାନର ଅର୍ଥ ଇଏ ଯାହା ଇଏ ତାହା। ଅର୍ଥାତ୍ ଆମେ ଏଠି କ'ଣ କହିପାରିବା? ଇଏ ଗୋଟେ ବୃତ୍ତ, ବି ଗୋଟେ ବୃତ୍ତ, ଏ ବି ଗୋଟେ ବୃତ୍ତ, ବି ବି ଗୋଟେ ବୃତ୍ତ। ତାହେଲେ ଏ ସାଦୃଶ୍ୟ ବି, ଏ ସାଦୃଶ୍ୟ ବି। ତ ଯଦି କୁହାଯିବ ଆର ପରିଧି ଇଜିକାଲ ଟୁ ଆର ପରିଧି, ଅର୍ଥାତ୍ 2 pi r equal to 2 pi ସାନ ଆର୍, ତାହେଲେ କ'ଣ କୁହାଯିବ? ଏଇଟା ଧରାଯାଉ ଆର୍ ରେଡ଼ିୟସ୍ ବଡ଼ ଆର୍, ଆର୍ ରେଡ଼ିୟସ୍ ସାନ ଆର୍, ତାହେଲେ ଏଇଟାକୁ କ'ଣ କୁହାଯିବ ନା A equal to B, A equal to B। ସବୁ ସମାନ ଦେଖିବା ଜିନିଷଟା ସାଦୃଶ୍ୟ, ସବୁ ସମାନ ଦେଖିବା ଜିନିଷଟା ପାଖାପାଖି ସାଦୃଶ୍ୟ, କିନ୍ତୁ ସବୁ ସାଦୃଶ୍ୟ ସମାନ ନୁହନ୍ତି। ତ କ'ଣ କହିଲା? ଧରାଯାଉ ଏଇଟା ଗୋଟେ ଅଛି ଗୋଲ, ଏଇଟା ଗୋଟେ ଗୋଲ। ସେ କହିଲା ଏଇଟା ଏ ଚିତ୍ର, ଏଇଟା ବି ଚିତ୍ର। ସେଠି କହିଛି ଏ ସାଦୃଶ୍ୟ ବି, ବଟ୍ ଏଠି ଏର ପରିଧି ଯେତିକି ହେବ ବିର ପରିଧି ସେତିକି ହେବ କି? ଖାଲି ବୃତ୍ତ ଉପରେ କାହିଁକି ହେବ? ତ୍ରିଭୁଜ ଉପରେ। ଏଇ ତ୍ରିଭୁଜ ଏଟା ଛୋଟିଆ, ଏଟା ବଡ଼, ତାହେଲେ ଏଇ ତ୍ରିଭୁଜଟା ଆ ଭଳି ଦେଖିବାକୁ, ତ୍ରିଭୁଜଟା ଆ ଭଳି ଦେଖିବାକୁ ସାଦୃଶ୍ୟ। କିନ୍ତୁ ଆର ପରିସୀମା କିମ୍ବା ଆର କ୍ଷେତ୍ରଫଳ ଯେତିକି ହେବ ଆର କ୍ଷେତ୍ରଫଳ କି ପରିସୀମା ସେତିକି ହେବ କି? ହେବ ନାହିଁ। ଏଇଟାକୁ କ'ଣ କୁହାଯାଏ? ସାଦୃଶ୍ୟ। ତ ସାଦୃଶ୍ୟର ତମେ ପାଖାପାଖି ସମସ୍ତେ ପଞ୍ଚମ ଷଷ୍ଠରୁ ପଢ଼ିକି ଆଇଛ, ତ ବିଶେଷ କିଛି ଆଲୋଚନା କରିବାନି। ତାପରେ ଆସିବ ଚତୁର୍ଭୁଜର ସାଦୃଶ୍ୟ କଥା ଟିକେ ଦେଖିବା। ତ ଚତୁର୍ଭୁଜ ଦୁଇଟା ସାଦୃଶ୍ୟ ହେବ କେମିତି? ତ ପ୍ରଥମେ ଦେଖ, ଦୁଇଟା ଚତୁର୍ଭୁଜ ଆମକୁ ସେ ଦେଇଛି, ସେ ଦୁଇଟା ଚତୁର୍ଭୁଜ ଆମକୁ ଦେଇଛି, ଜଣା ନାହିଁ ଏ ଦୁଇଟା ଚତୁର୍ଭୁଜ ସାଦୃଶ୍ୟ କି ନାହିଁ। କେମିତି ସାଦୃଶ୍ୟ ହେବ? ଧରାଯାଉ ଏ ବି ସି ଡି ଅଛି, ଇ ଏଫ୍ ଜି ଏଚ୍ ଅଛି। କ'ଣ ଅଛି? ଏ ବି ସି ଡି ଅଛି, ଇ ଏଫ୍ ଜି ଏଚ୍ ଅଛି। ଦୁଇଟି ଚତୁର୍ଭୁଜ, ଧରାଯାଉ ଏଇଟା ଏକ୍ସ ଚତୁର୍ଭୁଜ, ଏଇଟା ୱାଇ ଚତୁର୍ଭୁଜ। ତ ଏ ଦୁଇଟା ଚତୁର୍ଭୁଜ ଅଛି, ଏମାନେ କେତେବେଳେ ସାଦୃଶ୍ୟ ହେବେ? ଯେତେବେଳେ ଏମାନଙ୍କର ଅନୁରୂପ କୋଣ ଗୁଡ଼ିକ ଏଟା ଏଟା, ଇଏ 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 ଆଉ ଏଇଟା ଆ ସହିତ ସମାନ ହେବ, ଯେତେବେଳେ ଯାଇକି ଇଏ ସାଦୃଶ୍ୟ ହେବେ। ଏଇ କୋଣଟା ଏଇ କୋଣଟାର, ଏ କୋଣଟା କାହା ସହିତ ସମାନ ହେବ? ଇ କୋଣ ସହିତ। ବି କୋଣ କାହା ସହିତ ସମାନ ହେବ? ବି କୋଣ କାହା ସହିତ? ଏଇଟା ଅପୋଜିଟ୍ ହେଇଗଲା। ଦେଖ କ'ଣ କହିଲେ ନା ଏ କୋଣ କାହା ସହିତ ସମାନ ହେବ ନା ଇ କୋଣ ସହିତ। ବି କୋଣ କାହା ସହିତ ସମାନ ହେବ ନା ଏଫ୍ କୋଣ ସହିତ। କ'ଣ କହିଲା? ସି କୋଣ କାହା ସହିତ ସମାନ ହେବ? ଜି କୋଣ ସହିତ। ଏବଂ ଡି କୋଣ କାହା ସହିତ ସମାନ ହେବ ନା ଏଚ୍ କୋଣ ସହିତ। ଖାଲି ଏତିକି ହେଲେ ହେବ କି? ଏତିକି ହେଲେ କ'ଣ ହେବ ନା ଇଏ ଗୋଟେ ରୁଲ୍ ଗଲା, ଇଏ ପ୍ରଥମ ରୁଲ୍ ଚାଲିଗଲା କାହାର ନା ଏ ବି ସି ଡି ସାଦୃଶ୍ୟ ହେବାର। ଆଉ ଗୋଟେ ଦ୍ୱିତୀୟ ରୁଲ୍ ହେଉଛି କ'ଣ ନା ସେକେଣ୍ଡ I rule କ'ଣ ଅଛି ନା ସେକେଣ୍ଡ I rule ଅଛି AB by EF, କ'ଣ ନା EF, BC by FG is equal to BC by FG is equal to CD by GH, CD by GH is equal to HE by ବା EH by AD, AD by E H। ଯଦି ଏଇ ଦୁଇଟା ରୁଲ୍ ସାଟିସ୍ଫିକେସନ୍ କଲା, ଯଦି ଏଇ ଦୁଇଟା ରୁଲ୍ ଏଇ ଚତୁର୍ଭୁଜଟି ସାଟିସ୍ଫିକେସନ୍ କଲା, ତେବେ ଏଇ ଦୁଇଟା ଚତୁର୍ଭୁଜ ତାହେଲେ କ'ଣ କୁହାଯିବ ନା ABCD ଚତୁର୍ଭୁଜ କ'ଣ ସାଦୃଶ୍ୟ EFGH ଚତୁର୍ଭୁଜ ସହିତ। ଇଏ କ'ଣ ଥିଲା ନା ଚତୁର୍ଭୁଜର। ତାପରେ କ'ଣ ଆସିବ ନା ତ୍ରିଭୁଜ। ତାପରେ କ'ଣ ଆସିବ? ତ୍ରିଭୁଜ କଥା। ଖାଲି ଚତୁର୍ଭୁଜ ଗଲା ତ ଚତୁର୍ଭୁଜ ସାଦୃଶ୍ୟ ହେଇପାରିବ ମାନେ ତ୍ରିଭୁଜ ମଧ୍ୟ ବି ସାଦୃଶ୍ୟ ହେଇପାରିବ। ତ ଇଏ କ'ଣ ନା ତ୍ରିଭୁଜର ସାଦୃଶ୍ୟତା ଦେଖିବା। ତ ତ୍ରିଭୁଜ କେମିତି ସାଦୃଶ୍ୟ ହେବ, କ'ଣ କରିବ ନା ଧରାଯାଉ ଦୁଇଟି ତ୍ରିଭୁଜ ଅଛି, ଆମର ଦୁଇଟି ତ୍ରିଭୁଜ ଅଛି। ଏଇଟା ଧରାଯାଉ ABC, ଏଇଟା ଧରାଯାଉ PQR ବା XYZ। ଏଇଟା କ'ଣ ଅଛି ନା ABC ଆଉ XYZ ଦୁଇଟା ତ୍ରିଭୁଜ ଅଛି। ତ ଏଇ ଦୁଇଟା ତ୍ରିଭୁଜରେ ପ୍ରଥମେ ଏଇ କୋଣଟା ଏଇ କୋଣ ସହିତ ସମାନ ହେଇଥିବା ଦରକାର, ଏଇ କୋଣଟା ଏଇ କୋଣ ସହିତ ସମାନ ହେଇଥିବା ଦରକାର, ଏଇ କୋଣଟା ଏଇ କୋଣ ସହିତ ସମାନ ହେବା। ପ୍ରଥମେ ରୁଲ୍ କିସ ଆଇଲା ନା ଇଏ ସାଦୃଶ୍ୟ ହେବାର ପ୍ରଥମ ରୁଲ୍ ହେଉଛି ଏ କୋଣ ଇକ୍ୱାଲ୍ ଟୁ ଏକ୍ସ କୋଣ ହେବ, ବି କୋଣ ଇକ୍ୱାଲ୍ ଟୁ ୱାଇ କୋଣ ହେବ ଏବଂ ସି କୋଣ ଇକ୍ୱାଲ୍ ଟୁ ଜେଡ୍ କୋଣ ହେଲେ ଇଏ ହେଲା ଫାର୍ଷ୍ଟ ରୁଲ୍। ସେକେଣ୍ଡ ରୁଲ୍ କହିଲା ସିଏ ଆମକୁ, ଯଦି ତ୍ରିଭୁଜଟା ସାଦୃଶ୍ୟ ହେବ କ'ଣ ହେବ ନା AB by XY is equal to BC by କ'ଣ ହେବ ନା YZ equal to AC by କ'ଣ ନା AC by XZ। ଯଦି ଏଇ ଦୁଇଟା ରୁଲ୍ ସେ ପାଳନ କରେ, ଯଦି ସେ ଏଇ ଦୁଇଟା ରୁଲ୍ ପାଳନ କରେ, ତେବେ କ'ଣ ନା ABC ତ୍ରିଭୁଜ ସାଦୃଶ କାହାକୁ ନା XYZ ତ୍ରିଭୁଜ ସହିତ। କ'ଣ ନା ABC ତ୍ରିଭୁଜ ସାଦୃଶ କାହାକୁ ନା XYZ ତ୍ରିଭୁଜ ସହିତ। ତାପରେ ଆସିବା ଏଇ ଯେ ସାଦୃଶ୍ୟ ଭିତ୍ତିକୁ ନେଇକି ଆମର ଉପପାଦ୍ୟ ଅଛି। ଉପପାଦ୍ୟ ଅଛି କ'ଣ? ଉପପାଦ୍ୟ ଅଛି ନା ଉପପାଦ୍ୟ 4 ଆମର ଅଛି। ତ ଉପପାଦ୍ୟ 4 କରିବା। ତ ଚାଲ ଉପପାଦ୍ୟ 4 କରିବା। ତ ଉପପାଦ୍ୟ 4ର ସାମାନ୍ୟ କଥନ ଦେଖ। ତ ପ୍ରଥମେ ସାମାନ୍ୟ କଥନ କ'ଣ କହିଲା ସେ ଆମକୁ? ଉପପାଦ୍ୟ 4ର ସାମାନ୍ୟ କଥନ କହିଲା, ଗୋଟିଏ ତ୍ରିଭୁଜର ତିନି କୋଣ ଅନ୍ୟ ଏକ ତ୍ରିଭୁଜର ଅନୁରୂପ ତିନି କୋଣ ସହ ସର୍ବସମ ହେଲେ ତ୍ରିଭୁଜ ଦୁଇଟି ସାଦୃଶ୍ୟ ହୁଅନ୍ତି। ଆମେ ଯେ କଥାଟା କହିଲେ, କ'ଣ କହିଲେ ନା ଏଇ ତ୍ରିଭୁଜର ଏ ଦୁଇଟା ତ୍ରିଭୁଜ ଅଛି, କ'ଣ ନା ଦୁଇଟା ତ୍ରିଭୁଜ ଅଛି, କ'ଣ କ'ଣ ଧରାଯାଉ ଏଇ ଦୁଇଟା ତ୍ରିଭୁଜ ଅଛି। କ'ଣ କହିଲା ନା ଆର କୋଣ ଇକ୍ୱାଲ୍ ଟୁ ଆର କୋଣ ଆଉ ଆର କୋଣ ଇକ୍ୱାଲ୍ ଟୁ ଆର କୋଣ ଏବଂ ଏଇ କୋଣଟା ଇକ୍ୱାଲ୍ ଟୁ ଏଇ କୋଣଟା ହେଲେ ପ୍ରମାଣ କର ଯେ ଏଇ ତ୍ରିଭୁଜ ଇକ୍ୱାଲ୍ ଟୁ ଏଇ ତ୍ରିଭୁଜ, ପ୍ରମାଣ କର ଯେ ଏଇ ତ୍ରିଭୁଜଟା ଇକ୍ୱାଲ୍ ଟୁ ଏଇ ତ୍ରିଭୁଜ ସହିତ। ତ ପ୍ରମାଣ କରିବା, ଚାଲ ପ୍ରମାଣ କରିବା। ପ୍ରଥମେ କ'ଣ ଲେଖାଯିବ? ଦତ୍ତ। ତ ପ୍ରଥମେ ସାମାନ୍ୟ କଥନ ଲେଖିବା, ଯେହେତୁ ଆମେ ପ୍ରମାଣ କରିବା ପ୍ରଥମେ କ'ଣ ଲେଖିବା? ସାମାନ୍ୟ କଥନ। ତ ଉପପାଦ୍ୟ 4, ଉପପାଦ୍ୟ 4। ତ କ'ଣ କହିଲା ସାମାନ୍ୟ କଥନ? ତମେ ଲେଖ। ସାମାନ୍ୟ କଥନ କହିଲା କ'ଣ ନା ସାମାନ୍ୟ କଥନ କହିଲା ଗୋଟିଏ ତ୍ରିଭୁଜର ତିନି କୋଣ। କ'ଣ କହିଲା ନା ଗୋଟିଏ ତ୍ରିଭୁଜର ତିନି କୋଣ ଅନ୍ୟ ଏକ ତ୍ରିଭୁଜର ତିନି କୋଣ ଅନୁରୂପ ତିନି କୋଣ, ଅନ୍ୟ ଏକ ତ୍ରିଭୁଜର ଅନୁରୂପ ତିନି କୋଣ ସହ ସର୍ବସମ ହେଲେ ତ୍ରିଭୁଜ ଦୁଇଟି ସର୍ବସମ, ତ୍ରିଭୁଜ ଦୁଇଟି ସର୍ବସମ ବୋଲି ପ୍ରମାଣ ବା ତ୍ରିଭୁଜ ଦୁଇଟି ସାଦୃଶ୍ୟ ଅଟନ୍ତି। ସାଦୃଶ୍ୟ, ତ୍ରିଭୁଜ ଦୁଇଟି ସାଦୃଶ୍ୟ ଅଟେ ପ୍ରମାଣ କର। ଏଇଟା ଆମକୁ ସେ କ'ଣ ଦେଲା? ଦତ୍ତ। ଦତ୍ତ ପରେ କ'ଣ ଆସିବ? ଚିତ୍ର। ତ ଦତ୍ତ ପରେ ଚିତ୍ର। ଦୁଇଟା ତ୍ରିଭୁଜ ଆମେ କାଟିଦେବା ଏଇ ସାଇଡ଼୍କେ। ଧରାଯାଉ ଏଇ ଦୁଇଟା ତ୍ରିଭୁଜ, ଧରାଯାଉ ABC, ଆଉ ଗୋଟେ ଅଛି DEF।
E F। ଆଉ ଗୋଟେ ଅଛି କ'ଣ? DEF ଅଛି। କ'ଣ ଅଛି ନା ଦୁଇଟା ତ୍ରିଭୁଜ ଅଛି କ'ଣ? ABC, ଆଉ ଗୋଟେ କ'ଣ ଅଛି? DEF ଅଛି। ଏଇଟା ଦୁଇ ଚିତ୍ର ଚାଲିଗଲା। ତାପରେ କ'ଣ ଆସିବ? ଦତ୍ତ। କ'ଣ ଲେଖିଦେବ? ABC ତ୍ରିଭୁଜ ଏବଂ DEF ତ୍ରିଭୁଜରେ ଏ କୋଣ ଇକ୍ୱାଲ୍ ଟୁ ଡି କୋଣ, ବି କୋଣ ଇକ୍ୱାଲ୍ ଟୁ ଇ କୋଣ ଏବଂ ସି କୋଣ ଇକ୍ୱାଲ୍ ଟୁ ଏଫ୍ କୋଣ। ଏଇଟା ଲେଖିଦେବ। ଏଇଟା କ'ଣ ଚାଲିଗଲା? ଦତ୍ତ। ଦତ୍ତ ପରେ କ'ଣ ଆସିବ? ପ୍ରାମାଣ୍ୟ। ପ୍ରାମାଣ୍ୟ କ'ଣ କରିବା ନା ପ୍ରାମାଣ୍ୟ ରହିଲା ଆମର ABC ତ୍ରିଭୁଜ ସାଦୃଶ କାହାକୁ ନା DEF ତ୍ରିଭୁଜ ସହିତ। ତାପରେ ଆସିବ କ'ଣ ନା ଅଙ୍କନ। ଅଙ୍କନ କ'ଣ ଆସିବ ନା ଅଙ୍କନ ଧରାଯାଉ ଲେଟ୍ ଏଇ ଏବିଟା DE ଠାରୁ ବଡ଼। ଯଦି ଏଇ ଏବିଟା ଲେଟ୍ ମନେ କରାଯାଉ AB ଗ୍ରେଟର ଦେନ୍ କାହାଠାରୁ ନା DE ଠାରୁ। ଏବିଟା ଗ୍ରେଟର ଦେନ୍ କାହାଠାରୁ ନା DE ଠାରୁ। ଯଦି ଏବିଟା DE ଠାରୁ ଗ୍ରେଟର ଦେନ୍, ତେବେ ଆମେ AB ଉପରେ ଏମିତି ଗୋଟେ ବିନ୍ଦୁ ନେବା, ଧରାଯାଉ ଏଇଟା ଏକ୍ସ, ଏଇଟା ଏମିତି ଏକ ବିନ୍ଦୁ ନେବା, ଏଇଟି ୱାଇ, ଯେମିତିକି ଏକ୍ସ ଏମିତି ଏକ ବିନ୍ଦୁ ନେବା, ଏକ୍ସଟା ରହିବ କିପରି ନା ଏ ଏକ୍ସ ବି ଆକାର ରହିବ ଏବଂ ଏ ଏକ୍ସଟା ଇକ୍ୱାଲ୍ ଟୁ ହେବ କେଇଠି ନା ଡି ଏକ୍ସ ସହିତ। ଲେଟ୍ ହେଲା ଏବଂ ଏକ୍ସ ଏପରି ଏକ ବିନ୍ଦୁ, ଏକ୍ସ ଏ ବି ଉପରେ X A B, X A B ଉପରେ ଏକ୍ସ ଏ ବି ଉପରେ ଏପରି ଏକ ବିନ୍ଦୁ, ଏପରି ଏକ ବିନ୍ଦୁ ଯାହା ଏପରି ବିନ୍ଦୁ ଯାହାକି A X equal to D E, X equal to D। ଏଇଠି ଯେ ଏକ୍ସ ରହିଲା ଇକ୍ୱାଲ୍ ଟୁ DE ସହିତ, ଏକ୍ସଟା ଇକ୍ୱାଲ୍ ଟୁ କାହା ସହିତ ନା DE ସହିତ। ତାପରେ ଆସିବ, ତାପରେ ଆସିବା, ତାପରେ ପ୍ରମାଣ ଉପରକୁ ଓହ୍ଲେଇବା। ତ ପ୍ରମାଣ ଉପରକୁ ଓହ୍ଲେଇବା, ମୁଁ ଏଠି ଖାଲି ବୁଝେଇଦେବି। ପ୍ରମାଣ ଉପରକୁ ଓହ୍ଲେଇବା, କିଛି ବିଶେଷ ଲେଖିବାନି। ପ୍ରଥମେ ଦେଖ, ଏଇଟା ଆଉ ଗୋଟେ କଥା ରହିଲା, ଇଏ ପାରାଲାଲ ଆ ସହିତ କିଏ ନା BC parallel କ'ଣ ନା ଆଉ ଗୋଟେ କ'ଣ ନା BC parallel XY ସହିତ। ଏଇଟା ମନେ ରଖ, ଏଇଟା ଗୋଟେ ସାମାନ୍ୟ କଥା ନୁହଁ। ତ ପ୍ରଥମେ କ'ଣ କହିଲା ନା XY parallel BC parallel ଆ ସହିତ। ଯେହେତୁ ପାରାଲାଲ, ଏ ଦୁଇଟା କ'ଣ ପାରାଲାଲ, ଏ ଦୁଇଟା ତାର ଛେଦକ, ତାହେଲେ ଏଇ କୋଣଟା ଯେତିକି ହେବ ଆମର ଏଇ କୋଣଟା ସେତିକି ହେବ ଅନୁରୂପ ସିଦ୍ଧାନ୍ତ ଅନୁସାରେ, ଏବଂ ଏଇ କୋଣଟା ଯେତିକି ହେବ ଏଇ କୋଣଟା ସେତିକି ହେବ। ଅର୍ଥାତ୍ ଲେଖିଦେବ XY କ'ଣ, XY parallel to BC, XY parallel to BC ଯେ ଦେନ୍ ତେବେ AXY କୋଣ ଇକ୍ୱାଲ୍ ଟୁ ବି କୋଣ, AXY equal to B କୋଣ ଏବଂ AYX equal to C କୋଣ। ତ ଏଇ ଦୁଇଟା। ତେବେ ତାପରେ ଆସ ତ୍ରିଭୁଜ AXY ତ୍ରିଭୁଜ ଏବଂ DEF ତ୍ରିଭୁଜ ଭିତରେ। ତାପରେ କ'ଣ ନା ତ୍ରିଭୁଜ AXY ତ୍ରିଭୁଜ ଏବଂ DEF ତ୍ରିଭୁଜ ମଧ୍ୟରେ ପ୍ରଥମେ ଦେଖ କ'ଣ ନା ଏ ଏକ୍ସଟା କାହା ସହିତ ନା DE ସହିତ ସମାନ। ଏଇଟା ଉପରକୁ ଲେଖୁଛି, ଏଇଟା ସବୁ ଲିଭେଇ ଦେଉଛି। ସାମାନ୍ୟ ଗଠନ, ଦତ୍ତ, ଚିତ୍ର, ଖାଲି ଆମେ ଚିତ୍ରଟା ରଖିଲେ ଜଣାପଡ଼ିବ। ଆଉ ପ୍ରାମାଣ୍ୟ କ'ଣ ଏଇଠି ଲେଖିଦେଉଛି। ତ ଅଙ୍କନ କ'ଣ ଦେଇଛି ଆମେ ସବୁ ଜାଣିନେଲେ। ତ ଏଇଟା ସବୁ ଲିଭେଇ ଦେଉଛି, ଆପଣମାନଙ୍କ ପାଇଁ ସୁବିଧା ହେବ। ତ କ'ଣ କହିଲା ସେ ନା ଖାଲି ପ୍ରାମାଣ୍ୟଟା ଲେଖିଦେବା। ତ ପ୍ରାମାଣ୍ୟ ପ୍ରମାଣ ଖାଲି ଏଇଠି କତରୁ ଲେଖିବା। ତ ଦେଖ, ଏଇଠୁ ଦେଖ, ଏଇଠି ପ୍ରାମାନ୍ୟ କ'ଣ କହିଲା? ପ୍ରାମାଣ୍ୟ କ'ଣ କହିଲା ନା ABC ତ୍ରିଭୁଜ ସାଦୃଶ କ'ଣ ନା କ'ଣ ସାଦୃଶ? କେଇଠି ସାଦୃଶ ନା DEF ତ୍ରିଭୁଜ ସହିତ। ତାପରେ ପ୍ରମାଣ କତିକି ଯିବା। ଥଣ୍ଡା ଫଣ୍ଡା ଧରିଛ ନା ନାହିଁ?
ଯଦି ଖଣ୍ଡା ଫଣ୍ଡା ନ ଧରିଛ, କଲମଟା ଧରିଛ, ତାହେଲେ କଲମଟା ଆଉ ଖାତାଟା ଧରିଥିବ। ଭାବିନିଅ ତୁମର କଲମଟା ହେଉଛି ଖଣ୍ଡା ଏବଂ ଖାତାଟା ହେଉଛି ଯୁଦ୍ଧ କ୍ଷେତ୍ର। ତ ଯୁଦ୍ଧ କ୍ଷେତ୍ରକୁ ଓହ୍ଲେଇ ଚାଲ। ତ ଯୁଦ୍ଧ କ୍ଷେତ୍ରକୁ ପ୍ରଥମେ ଓହ୍ଲେଇଲେ ଯେ ପ୍ରଥମେ ଆମେ କ'ଣ ପ୍ରମାଣ କଲେ? ଏଇ କୋଣଟା, ଏଇ କୋଣଟା, ଏଇ କୋଣଟା, ଏଇ କୋଣଟା ସମାନ ବୋଲି। ସେଇ କଥା ଲେଖିଦେବ, XY parallel to BC ଯେହେତୁ, ତେବେ କ'ଣ AXY is equal to B କୋଣ, AYX equal to C କୋଣ। ପ୍ରଥମେ ଚାଲିଗଲା। ତାପରେ ଆସିବ ଦ୍ୱିତୀୟ କ୍ଷେତ୍ରକୁ। ତାପରେ କହିଲେ କ'ଣ ନା AXY ତ୍ରିଭୁଜ ଓ DEF ତ୍ରିଭୁଜରେ, DEF ତ୍ରିଭୁଜରେ କ'ଣ କହିଲା ନା ଏଇ ବାହୁଟା ଇକ୍ୱାଲ୍ ଟୁ, ଆମେ ଜାଣିଛେ ଏଇ ବାହୁଟା ଯେହେତୁ ଆମେ ଅଙ୍କନ କରିଛେ ନା AX equal to DE। ଆଉ ଗୋଟେ କ'ଣ ପାଇଲେ? ଯେହେତୁ ବି କୋଣଟା ଦତ୍ତର ଥିଲା, ବି କୋଣଟା ଇକ୍ୱାଲ୍ ଟୁ ଇ କୋଣ ସହିତ, ବି କୋଣଟା ଇକ୍ୱାଲ୍ ଟୁ ଇ କୋଣ ସହିତ ଏବଂ ଏଫ୍ କୋଣଟା ଇକ୍ୱାଲ୍ ଟୁ ସି କୋଣ ସହିତ, ତାହେଲେ AXY କୋଣଟା ଇକ୍ୱାଲ୍ ଟୁ କାହା ସହିତ ହେବ? ଇ କୋଣଟା ସହିତ ଦତ୍ତ। ଏବଂ ଏଇ କୋଣଟା AYX କୋଣଟା କାହା ସହିତ ହେବ? ଏଫ୍ କୋଣ ସହିତ। ଦେଖ, ବା କୋ ବା ବା କୋ କୋ ବା ସର୍ତ୍ତ ଅନୁସାରେ ବା କୋ କୋ ବା କୋ କୋ ବା ସର୍ତ୍ତ ଅନୁସାରେ କ'ଣ ହେଲା ନା ଦେନ୍ ଏଇ ଯେହେତୁ ତିନିଟା ଅନୁସାରେ ଏଇଟା ଏଇ ତିନିଟା ହେଲା, ଏଇ ତିନିଟା ଆମେ ପାଇଗଲେ। ତ ଆମେ ପ୍ରିଭିୟସ୍ ସାଦୃଶ୍ୟ ସୂତ୍ର ଅନୁସାରେ ଜାଣିଛେ ତ୍ରିଭୁଜ ଦୁଇଟାକୁ କେମିତି ସାଦୃଶ୍ୟ ବା କ କୋ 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 ସାଦୃଶ୍ୟ ଗୋଟେ ଅଛି, ବା କୋ ବା ସାଦୃଶ୍ୟ ଗୋଟେ ଅଛି, କୋ ବା କୋ କୋ ଗୋଟେ ସାଦୃଶ୍ୟ ଅଛି, ବା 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 ଗୋଟେ ସାଦୃଶ୍ୟ ଅଛି। ତ ସେଇ ସାଦୃଶ୍ୟ ଅନୁସାରେ କ'ଣ ସାଦୃଶ୍ୟ ହେଲା ନା AXY ତ୍ରିଭୁଜ ସାଦୃଶ୍ୟ କାହାକୁ ନା DEF ତ୍ରିଭୁଜ ସହିତ। କାହିଁ ସର୍ତ୍ତ ଅନୁସାରେ ଲେଖିଦେବ, ବା କୋ କୋ ସାଦୃଶ୍ୟ ଅନୁସାରେ, ସାଦୃଶ୍ୟ ଅନୁସାରେ ଯଦି ଏଇ ତ୍ରିଭୁଜଟା ସାଦୃଶ୍ୟ ଏଇ ତ୍ରିଭୁଜ, ତାପରେ ଆମେ ଜାଣିଛେ ତାର ଅନୁରୂପ ବାହୁମାନଙ୍କର ଦୈର୍ଘ୍ୟ ସମାନ, ତାହେଲେ କିସ ହେବ? ଏ ୱାଇଟା ଡି ଏଫ୍ ସହିତ ସମାନ ହେବ। କ'ଣ ନା ଏ ୱାଇଟା ଡି ଏଫ୍ ସହିତ ସମାନ ହେବ, ଏ ୱାଇଟା ଡି ଏଫ୍ ସହିତ ସମାନ ହେବ। ତାପରେ ଲକ୍ଷ୍ୟ କର, ଯଦି ଏ ୱାଇଟା ଡି ଏଫ୍ ସହିତ ସମାନ ହେବ, ସାଦୃଶ୍ୟର ଯଦି ସାଦୃଶ୍ୟ ହେଲା ତାର ଦୁଇଟା କଥା ଅଛି। ପ୍ରଥମତଃ ତିନିଟାକ କୋଣ ସମାନ ହେବ, ତିନିଟା କୋଣ କଥା, ଆଉ ଏ କୋଣ ତ ତାର ଏ କୋଣଟା ଏଇ କୋଣଟା ସହିତ ସମାନ, ସେଟା ଆମେ ଜାଣିଛେ, କିଛି ଦରକାର ନାହିଁ। ତ କ'ଣ ହେବ ନା ଏ ଏକ୍ସ, ତାପରେ ଦେଖ ନା ଏ ବି ବାଇ, ତାପରେ ଏଇ ତ୍ରିଭୁଜକୁ ଆସିବ। ତ ଏଇଠି ପ୍ରମାଣ ହେଇଗଲା କିସ ନା AY is equal to DF ହେଇଗଲା, AY is equal to DF ବୋଲି ପ୍ରମାଣିତ ହେଇଗଲା। ତାପରେ ଆସ ଏଇ ତ୍ରିଭୁଜ ଉପରୁ, କେଇ ତ୍ରିଭୁଜ ଉପରୁ? ଏଇ ତ୍ରିଭୁଜ ଏ ବି ସି ତ୍ରିଭୁଜରେ କ'ଣ ହେବ ନା ଏ ବି ସି ତ୍ରିଭୁଜରେ, ଏ ବି ସି ତ୍ରିଭୁଜରେ ଏଇଟା ଛେଦକ, ଏଇ ଦୁଇଟା କ'ଣ ଗୋଟେ ଏଇ ତ୍ରିଭୁଜର ସର୍ତ୍ତ ଅନୁସାରେ କ'ଣ ହେବ ନା ଆମେ ଉପପାଦ୍ୟ 1ରେ କ'ଣ ପଢ଼ିଥିଲେ? ଯଦି ଏଇ ଦୁଇଟା ପାରାଲାଲ ହୁଅନ୍ତି ତେବେ AX by BX is equal to AY by CY ହେବ, ଆଉ ନହେଲେ AX by AB equal to AY by AC ହେବ। ଯାହାନେ ଗୋଟେ ହେବ କି ନାହିଁ? ହେବ। ତାହେଲେ ପ୍ରଥମେ ଆମେ କ'ଣ ଲେଖିପାରିବା ନା ଆମେ ଏ ବି ସି ତ୍ରିଭୁଜରେ S B by AX equal to AC by AY, AC by AY। X ଜାଗାରେ ଆମେ କ'ଣ ପାଇଛେ? ଡି ଇ ଲେଖିଦେବ। ତାହେଲେ AB by DE, AB by DE is equal to AC by DF। ତ ଇକ୍ୱେସନ୍ I. ସେଇଭଳି ଆମେ ଯେହେତୁ ଏ ବି ଉପରେ ନେଇକି ଏଟା ପ୍ରମାଣ କଲେ ଏ ବି ସି ସହିତ ପାରାଲାଲ କରି, ଏଇଠି ଦେଖ, ତାହେଲେ ଏଇଠି ଗୋଟେ ଇକ୍ୱେସନ୍ ପାଇଗଲେ, AB by DE equal to AC by DF ପାଇଲେ। ଆଉ ଖାଲି ବି ସି ଅଛି ବାକି, ବି ସି ବାଇ ଇ ଏଫ୍ ପାଇଗଲେ। ଆମର ତ ପୂର୍ବରୁ ଦେଇଛି ଏଇ କୋଣଟା, ଏଇ କୋଣଟା, ଏଇ କୋଣଟା ସମାନ, ଆଉ ଏଇ କୋଣଟା, ଏଇ କୋଣଟା, ଏଇ କୋଣଟା ଆ ସହିତ ଅନୁରୂପ କୋଣ ସହିତ ସମାନ। ତେବେ ଆମେ ଏଇ ତିନିଟା, ଏଇଭଳିଆ ତିନିଟା ପାଇଗଲେ ତ ଆମେ ତ୍ରିଭୁଜ ଦୁଇଟି ସାଦୃଶ୍ୟ ବୋଲି ପ୍ରମାଣିତ କରିପାରିବା। ଯେମିତି ଆମେ ବି ସି ସହିତ ପାରାଲାଲ କରିକି ଏକ୍ସ ୱାଇ ନେଲେ, ସେମିତି ଆମେ ଏ ବି ଉପରେ ଗୋଟେ ବିନ୍ଦୁ ନେଇକି ଏଇଠି ଏମିତି ପ୍ରମାଣ କରିପାରିବା ନା? ଏମିତି ଦେଇକି ପ୍ରମାଣ କରିପାରିବା ନା? କ'ଣ ପ୍ରମାଣ କରିପାରିବା? ଏଇଠି ଦେଇକି ଆମେ ପ୍ରମାଣ କରିପାରିବା ନା ଏ ବି ବାଇ କ'ଣ ପ୍ରମାଣ କରିପାରିବା ନା ଏ ବି ବାଇ ଡି ପ୍ରମାଣ କରିପାରିବା ନା? ସେହିପରି ପ୍ରମାଣ କରିପାରିବା ନା? ଲେଖିଦେବ, ସେହିପରି ଆମେ ପ୍ରମାଣ କରିପାରିବୁ ଯେ, ସେହିପରି ଏ ବି ଉପରେ ଏକ ବିନ୍ଦୁ ନେଇ ଆମେ ପ୍ରମାଣ କରିପାରିବୁ ଯେ DE by AB by DE is equal to BC by EF। ଏଇଟା ଇକ୍ୱେସନ୍ 2। ଇକ୍ୱେସନ୍ 1 ଆମେ କ'ଣ ପ୍ରମାଣିତ କଲେ? ଏଇଟାକୁ ନେଇକି ଆମେ ପ୍ରମାଣିତ କଲେ କ'ଣ ନା ଏଇଟା ବାଇ ଏଇଟା ଆଉ ଏଇଟା ବାଇ ଏଇଟା ପ୍ରମାଣିତ କରିଦେଲେ। ତ ଆଉ ଲାଷ୍ଟର କିଛି ସବୁ ବାକି ରହିଲା। AB by DE equal to କ'ଣ ପ୍ରମାଣ କଲେ ନା BC by EF ବୋଲି ପ୍ରମାଣିତ କରିଦେଲେ। ଲାଷ୍ଟ ଏଇ ଦୁଇଟାକୁ ନେଇକି ଆମେ କ'ଣ ପାଇଲେ? ଏଇ ଦୁଇଟା ଷ୍ଟେପ୍କୁ ନେଇ, ଇକ୍ୱେସନ୍ 1 ଓ 2କୁ ନେଇ କ'ଣ ପାଇଲେ ନା AB by DE is equal to BC by EF is equal to AC by DE। କ'ଣ ପାଇଲେ ନା ଏଇଠି ଦେଖ, କ'ଣ ପାଇଲେ ନା AB by DE is equal to BC by EF is equal to AC by DF ବୋଲି ପାଇଲେ। ତ ଆମେ ଏଇ ଦୁଇଟା ଇକ୍ୱେସନ୍ ପାଇଗଲେ। ଏଇଟା ଧରାଯାଉ ଇକ୍ୱେସନ୍ 4। ଆମେ ପୂର୍ବରୁ ପାଇଛେ କ'ଣ ନା ଏଇ କୋଣଟା ଏଇ କୋଣଟା ସହିତ ସମାନ, ଏଇ କୋଣଟା ଏଇ କୋଣଟା ସହିତ ସମାନ ଆଉ ଏଇ କୋଣଟା ଏଇ କୋଣଟା ସହିତ ସମାନ। ତେବେ ଏଇ ଦୁଇଟା ଲେଖିଦେବ ଏଇଟା। ତ ତେବେ କ'ଣ ଲେଖିବ? ତେବେ କ'ଣ ଲେଖିବ ତମେ? ତେବେ ଦେଖ, ତ ଆମେ ପାଇଗଲେ କ'ଣ? ପୂର୍ବରୁ ପାଇଥିଲେ ଏଇଟା, ତାପରେ ପାଇଲେ ଏଇଟା। ତ ତମେ ଲେଖିବ ଏ ବି ସି ତ୍ରିଭୁଜ କ'ଣ? ଏ ବି ସି ତ୍ରିଭୁଜ ଓ ଡି ଇ ଏଫ୍ ତ୍ରିଭୁଜ ମଧ୍ୟରେ କ'ଣ ଅଛି ନା ଏ ବି ସି ଓ ଏ କୋଣ ଇକ୍ୱାଲ୍ ଟୁ ଡି କୋଣ, ବି କୋଣ ଇକ୍ୱାଲ୍ ଟୁ ଇ କୋଣ ଏବଂ ଏଫ୍ କୋଣ ଇକ୍ୱାଲ୍ ଟୁ ସି କୋଣ। ଆଉ କ'ଣ ପାଇଲେ ନା AB by DE equal to BC by EF equal to AC by DF ବୋଲି ପ୍ରମାଣ କଲେ। ତେବେ ଏଇ ଦୁଇ ଜଣଙ୍କ ଅନୁରୂପ ବାହୁମାନଙ୍କ ଦୈର୍ଘ୍ୟମାନଙ୍କ ସମାନ ହେଇଥିବାରୁ, ଏମାନେ ଅନୁରୂପ ବାହୁମାନଙ୍କର ଦୈର୍ଘ୍ୟମାନ ସମାନୁପାତ ହେଇଥିବାରୁ ଏ ଲେଖିବ ଏମାନଙ୍କର କାହାର ନା ଏଇ ତ୍ରିଭୁଜ ଏ ବି ସି ଓ ତ୍ରିଭୁଜ ମାନଙ୍କର ଅନୁରୂପ ବାହୁ ଗୁଡ଼ିକ ସମାନୁପାତି ହୋଇଥିବାରୁ, ସମାନୁପାତି ହୋଇଥିବାରୁ କ'ଣ ହେଲା ନା ଏ ବି ସି ତ୍ରିଭୁଜ ସାଦୃଶ୍ୟ ଡି ଇ ଏଫ୍ ତ୍ରିଭୁଜ ସହିତ। ତ ବିଶେଷ କିଛି କଷ୍ଟ ନଥିଲା, ତ ପାଖାପାଖି ସମସ୍ତେ ବୁଝିଗଲ। ତ ଆଜିର କ୍ଲାସ୍ ସେତିକି ଥିଲା, ନେକ୍ସଟ କ୍ଲାସ୍ରେ ପଢ଼ିବା। ଜୟ ହିନ୍ଦ।